ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଗପ କିଛି ଏମିତି। ଜଣେ ରାଜା ଥିଲେ ଗୋଟିଏ ରାଜ୍ୟରେ ଓ ସେ ରାଜାଙ୍କର ବିଭିନ୍ନ ପ୍ରକାରର ମୂର୍ତ୍ତି ସଂଗ୍ରହ କରିବାର ଗୋଟେ ବଡ଼ ସଉକ ଥିଲା। ଯେଉଁଠିକି ଯାଆନ୍ତି, ନୂଆ ନୂଆ ମୂର୍ତ୍ତି ଆଣି ରାଜଉଆସରେ ରଖନ୍ତି। ଆଉ ରାଜନଗରକୁ ଯଦି କେବେ କୌଣସି ବଡ଼ ଶିଳ୍ପୀ ଆସିଲେ, ତାଙ୍କୁ ଧନରତ୍ନ ଦେଇ ମୂର୍ତ୍ତି ତିଆରି କରିବା ପାଇଁ କହନ୍ତି। ବିଭିନ୍ନ ପ୍ରକାର ମୂର୍ତ୍ତିରେ ରାଜଉଆସର ଚତୁର୍ଦିଗ ଅତି ସୁନ୍ଦର ଭାବରେ ସେ ସଜେଇଛନ୍ତି। କେଉଁଠି ପଥରର, କେଉଁଠି ମାଟିର, କେଉଁଠି ପିତ୍ତଳର, କେଉଁଠି ରୂପାର, ବିଭିନ୍ନ ପ୍ରକାରର ମୂର୍ତ୍ତି ବିଭିନ୍ନ ଜାଗାରେ ସେ ସଜେଇକି ରଖିଥାନ୍ତି। ଆଉ ଯେଉଁ ରାଜସିଂହାସନକୁ ସେ ଆସନ୍ତି, ଯେଉଁ ବାଟ ଦେଇକି, ସେଇ ବାରଣ୍ଡାରେ ବା ସେଇ ବାଟରେ ତିନିଟି ଅତି ସୁନ୍ଦର ମାଟିର ମୂର୍ତ୍ତି ସେ ରଖିଥିଲେ। ଆଉ ସେ ତିନିଟି ମୂର୍ତ୍ତି ପ୍ରତି ତାଙ୍କର ଗୋଟିଏ ବହୁତ ବଡ଼ ଦୁର୍ବଳତା ଥିଲା, ଆକର୍ଷଣ ଥିଲା। ବିଭିନ୍ନ ସମୟରେ ଯାସ୍ କଲାବେଳେ ସେ ସେଇ ତିନିଟି ମୂର୍ତ୍ତି ପାଖରେ ଠିଆ ହେଇ ତାକୁ ଅପଲକ ନୟନରେ ଦେଖୁଥାନ୍ତି ଯେ କେତେ ସୁନ୍ଦର ନୃତ୍ୟରତ ଛନ୍ଦରେ ତିଆରି ହେଇଛି ମୂର୍ତ୍ତି, ଶିଳ୍ପୀ କେତେ ନିଖୁଣ ଭାବରେ ମୂର୍ତ୍ତିକୁ ଜୀବନ୍ୟାସ ଦେଲା ଭଳି ବନେଇଛି ବା ତିଆରି କରିଛି। ଆଉ ଏଇ ତିନିଟି ମୂର୍ତ୍ତି ରାଜାଙ୍କର ଅତି ପ୍ରିୟ, ସେ କଥା ସମସ୍ତେ ଜାଣିଥିଲେ। ରାଜପରିବାର ଯେଉଁ ପରିଚାଳକ ପରିଚାଳିକାମାନେ ଥିଲେ, ରାଣୀଙ୍କର ସଖୀମାନେ, ରାଜାଙ୍କର ଯେଉଁ ଅମାତ୍ୟ ଭୃତ୍ୟ, ସମସ୍ତେ ଜାଣିଥିଲେ ଯେ ରାଜା ନିଜ ଜୀବନଠାରୁ ଅଧିକ ଏଇ ତିନିଟି ମୂର୍ତ୍ତିକୁ ଭଲ ପାଉଛନ୍ତି। ଆଉ ଏଇ ତିନିଟି ମୂର୍ତ୍ତି ଯେମିତି କେଉଁଠି ଟିକେ ଧୂଳି ଲାଗିବନି, କେଉଁଠି ଅଳନ୍ଧୁ ଲାଗିବନି, ପ୍ରତିଦିନ ତାକୁ ଝଡ଼ାଝଡ଼ି ସଫାସଫି କରି ସଜେଇକି ରଖା ହେଇଥାଏ ସେ ଜାଗାରେ। ଥରେ ରାଜନଗରରେ ନୂଆ କରି କାମ ପାଇଥିବା ଜଣେ ବ୍ୟକ୍ତି ସେ ତିନିଟି ମୂର୍ତ୍ତିକୁ ସଫା କଲାବେଳେ ଅସାବଧାନତା ବଶତଃ ଗୋଟିଏ ମୂର୍ତ୍ତି ତଳେ ପଡ଼ି ଭାଙ୍ଗିଗଲା। ଦୈବାତ ରାଜା ସେ ସମୟରେ ସେ ରାସ୍ତା ଦେଇ ଯାଉଥିଲେ। ସତେ ଯେମିତି ତାଙ୍କ ହୃଦୟଟାକୁ କିଏ ଟିକ୍ ଟିକ୍ କରି ହାଣି ପକାଇଲା। କ୍ରୋଧରେ ଲାଲ ହେଇ ଉଠିଲେ, ଚିତ୍କାର କଲେ, ଧର ସେ ବ୍ୟକ୍ତିକୁ। ବ୍ୟକ୍ତିକୁ ସୈନ୍ୟ ସାମନ୍ତ ଯାଇ କାବୁ କଲେ। ତାପରେ ରାଜ ସିଂହାସନ ପର୍ଯ୍ୟନ୍ତ ରାଜା ଗଲା ପରେ ତାକୁ ଆଗରେ ଉପସ୍ଥାପନ କରାଗଲା। ରାଜା ଚିତ୍କାର କରି ସେଠି ନିର୍ଦ୍ଦେଶ ଦେଲେ ଯେ ଏଇ ବ୍ୟକ୍ତିକୁ କାଲି ସକାଳେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବ, କାରଣ ମୋ ଜୀବନରୁ ଅଧିକ ଭଲ ପାଉଥିବା ଗୋଟିଏ ମୂର୍ତ୍ତି ସେ ଭାଙ୍ଗି ଦେଇଛି। ରାଜାଙ୍କର ଏ ଘୋଷଣା ଶୁଣିବା ମାତ୍ରେ ସେ ବ୍ୟକ୍ତି ଜଣକ ପଛକୁ ବୁଲି ପଡ଼ି ଦୌଡ଼ିବା ଆରମ୍ଭ କଲା। ଅନ୍ୟମାନେ ବି ତାକୁ ଧରିବା ପାଇଁ ଦୌଡ଼ିଲେ। ସମସ୍ତେ ଭାବିଲେ ଯେ ଜୀବନ ବିକଳରେ, ପ୍ରାଣଦଣ୍ଡ ଭୟରେ ଲୋକଟି ଦୌଡ଼ିବାକୁ ଆରମ୍ଭ କରିଛି। କିନ୍ତୁ ଲୋକଟି ଅନ୍ୟ ଦିଗରେ ନ ଦୌଡ଼ି ଯେଉଁଠି ତିନିଟି ମୂର୍ତ୍ତି ଥିଲା, ଯେଉଁଠି ଗୋଟିଏ ମୂର୍ତ୍ତି ସେ ଭାଙ୍ଗି ଦେଇଥିଲା, ସେ ପର୍ଯ୍ୟନ୍ତ ଦୌଡ଼ିଲା। ଅନ୍ୟ ସମସ୍ତେ ତାକୁ ପିଛା କରୁଥାନ୍ତି। ଆଉ ନିମିଷକ ଭିତରେ ଅନ୍ୟ ଦୁଇଟି ମୂର୍ତ୍ତିକୁ ଗୁଣ୍ଡ କରି ଚୁରମାର କରିଦେଲା ସେ ଲୋକଟି। ସମସ୍ତେ ହତବାକ ହେଇ ଚାହିଁଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି, ଏ କ'ଣ କଲା? ଗୋଟିଏ ମୂର୍ତ୍ତି ଭାଙ୍ଗିଥିଲା, ରାଜା ରାଗି ପାଚି ପଞ୍ଚମ ହେଇଛନ୍ତି, ପୁଣି ଆଉ ଦୁଇଟି ମୂର୍ତ୍ତି, କ'ଣ ହେବ ରାଜାଙ୍କ ଅବସ୍ଥା? ତାକୁ ସମସ୍ତେ କାବୁ କରି ଭିଡ଼ି ଓଟାରି ପୁଣି ଦରବାର ପର୍ଯ୍ୟନ୍ତ ନେଲେ। ଏଥର କିନ୍ତୁ ଲୋକଟି ଆଦୌ ଛାଟିପିଟି ହେଉନଥିଲା, ଖସିଯିବା ପାଇଁ ଚେଷ୍ଟା କରୁନଥିଲା, ସହଯୋଗ କରୁଥିଲା। ଚାଲି ଚାଲି ଯାଇ ରାଜାଙ୍କ ସମ୍ମୁଖରେ ତାକୁ ଉପସ୍ଥାପନ କରାଗଲା। ରାଜା ହିତାହିତ ଜ୍ଞାନ ଭୁଲି ସାରିଥିଲେ, ରାଗି ପଞ୍ଚମ ହୋଇସାରିଥିଲେ, ଲାଲ ପଡ଼ିସାରିଥିଲେ। କହିଲେ, ମୂର୍ଖ, ଗୋଟିଏ ମୂର୍ତ୍ତି ଭାଙ୍ଗିଥିଲୁ, ତୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାହେଇଥିଲା। ତୁ ମୂଢ଼ ଆହୁରି ଦୁଇଟି ମୂର୍ତ୍ତି ଜାଣିଶୁଣି ଭାଙ୍ଗିବାର ଦୁଃସାହସ କେମିତି କଲୁ? ବ୍ୟକ୍ତି ଜଣକ ଯୋଡ଼ହସ୍ତରେ କହିଲା ଯେ ମହାରାଜ, କ୍ଷମା ଚାହୁଁଛି, କିନ୍ତୁ ଏମିତି କରି ମୁଁ ଆଉ ଦୁଇ ଜଣ ଲୋକଙ୍କର ଜୀବନ ବଞ୍ଚେଇ ଦେଇଛି। ମୁଁ ରାଜା କିଛି ବୁଝିପାରୁନଥିଲେ, ଅନ୍ୟ ପାତ୍ର ମନ୍ତ୍ରୀ କିଛି ବୁଝିପାରୁନଥିଲେ। କେମିତି ଜୀବନ ବଞ୍ଚେଇ ଦେଇଛ? ସମସ୍ତେ ସମସ୍ୱରରେ ପ୍ରଶ୍ନ କଲେ। ବ୍ୟକ୍ତି ଜଣକ କହିଲା ଯେ ମଣିଷର ଜୀବନ ଯେଉଁଠି ମାଟି ମୂର୍ତ୍ତି ଆଗରେ ତୁଚ୍ଛ ହୋଇଯାଏ, ଆଉ ମାଟି ମୂର୍ତ୍ତିଟିଏ ଭାଙ୍ଗି ଦେଇଥିବାରୁ ମୋତେ ଯେତେବେଳେ ଆପଣ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛନ୍ତି, କାଲି ଆଉ କାହାର ହାତ ବାଜି, ଆଉ କାହାର ଅସାବଧାନତା ପାଇଁ ଆଉ ଗୋଟିଏ ମୂର୍ତ୍ତି ପଡ଼ିଥାନ୍ତା, ଭାଙ୍ଗିଥାନ୍ତା, ତାକୁ ବି ମୃତ୍ୟୁଦଣ୍ଡ ଦିଆହେଇଥାନ୍ତା।
ତାପରେ ଆଉ ଜଣେ ବି ବ୍ୟକ୍ତି ଯଦି ଆଉ ଗୋଟିଏ ମୂର୍ତ୍ତି ଭାଙ୍ଗିଥାନ୍ତା, ତାହେଲେ ତାକୁ ବି ମୃତ୍ୟୁଦଣ୍ଡ ଦେଇଥାନ୍ତେ ଆପଣ। ତେଣୁ ମୁଁ ଆଉ ଦୁଇଟି ମୂର୍ତ୍ତି ଜାଣିଶୁଣି ଭାଙ୍ଗିଦେଇ ଦୁଇ ଜଣ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡରୁ ବଞ୍ଚେଇ ଦେଇଛି। ମୁଁ ଯଦି ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଉଛି, ତାହେଲେ ସବୁ ମୂର୍ତ୍ତି ପାଇଁ ମୋତେ ସେ ସମାନ ହିଁ ଦଣ୍ଡ ମିଳିବ ନା? ମୋତେ ତ ଆଉ ତିନିଥର ଆପଣ ମୃତ୍ୟୁଦଣ୍ଡ ଦେଇପାରିବେନି। ତେଣୁ ମୁଁ ଅନ୍ୟ ଦୁଇଟି ମୂର୍ତ୍ତି ଭାଙ୍ଗି ଦୁଇ ଜଣ ଲୋକଙ୍କର ଜୀବନ ବଞ୍ଚେଇ ଦେଇଛି। ବ୍ୟକ୍ତି ଜଣଙ୍କର ଏ କଥା ଶୁଣିଲା ପରେ ସତେ ଯେମିତି ନିଆଁରେ ପାଣି ପଡ଼ିଲା ପରି ରଜା ପ୍ରକୃତିସ୍ଥ ହେଲେ, ଥଣ୍ଡା ହେଇଗଲେ ଯେ ଶାସନ କାର୍ଯ୍ୟ ପରିଚାଳନା କରୁଥିବା ଅବସ୍ଥାରେ, ହାତରେ ଧର୍ମ ଦଣ୍ଡ ଧରିଥିବା ଅବସ୍ଥାରେ ମୁଁ କେମିତି ବୁଝିପାରିଲିନି ଯେ ଏହା ଅନ୍ୟାୟ ବୋଲି। ସାଧାରଣ ଲୋକଟି ମୋତେ ବୁଝେଇଦେଲା ଯେ ନ୍ୟାୟ କ'ଣ, ଅନ୍ୟାୟ କ'ଣ। ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ ମୂର୍ତ୍ତି ତିନିଟିକୁ ଭଲ ପାଉଥିଲି ସତ, କିନ୍ତୁ ମଣିଷ ଜୀବନ ଅପେକ୍ଷା ମୂର୍ତ୍ତିର ସୌନ୍ଦର୍ଯ୍ୟ ଆଦୌ ବଡ଼ ନୁହେଁ। ମୋର ଆଖି ଖୋଲି ଦେଇଛ, ତୁମକୁ ଧନ୍ୟବାଦ। ଲୋକଟି ଆହୁରି ଯୋଡ଼ିଲା, ଧର୍ମାବତାର, ଆପଣ ତ ରାଜା, ଆପଣ ଆମର ମା ବାପା, ଆମର ଶାସନକର୍ତ୍ତା। ମୁଁ ଏଇ ୱାସରେ କାମ କରିବାର କିଛି ଦିନ ପୂର୍ବରୁ ଜଣେ ସେଠଙ୍କ ପାଖରେ କାମ କରୁଥିଲି। ସେ ସେଠ ସବୁବେଳେ ଖାଇଲା ବେଳେ ଭଲ ଖାଦ୍ୟ ଖାଇ ଯାହା ଭଲ ଲାଗେନି ତାହା ଆମମାନଙ୍କ ପାଖକୁ ଠେଲି ଦେଉଥିଲେ। ଥରେ ସେ କିଛି କାକୁଡ଼ି ଖାଉଥିଲେ, ଆଉ କାକୁଡ଼ି ଯେତେବେଳେ ପିତା ଲାଗିଲା, ସେ କାକୁଡ଼ିକୁ ମୋ ପାଖକୁ ଠେଲିଦେଲେ। ମୁଁ ସେ କାକୁଡ଼ିକୁ ଅତି ଆନନ୍ଦରେ ଖାଇଗଲି। ମୋତେ ପଚାରିଥିଲେ ଯେ କାକୁଡ଼ି ତୋତେ ପିତା ଲାଗୁନି? ମୁଁ ଉତ୍ତର ଦେଇଥିଲି ଯେ ଆପଣ ସବୁବେଳେ ଭଲମନ୍ଦ ଖାଉଛନ୍ତି, ସେଥିପାଇଁ ଆପଣଙ୍କୁ ପିତା ମିଠା, ସ୍ୱାଦ ଅସ୍ୱାଦ ବାରିବା ପାଇଁ ପଡ଼ୁଛି। ମୋ ଭାଗ୍ୟରେ କାକୁଡ଼ି ମିଳେନି, ତେଣୁ ଏ କାକୁଡ଼ିକୁ ମୁଁ ମହା ଆନନ୍ଦରେ ଖାଇଗଲି ଆଉ ଭଗବାନଙ୍କୁ ଧନ୍ୟବାଦ ଦେଲି ଯେ ଆଜି ଅନ୍ତତଃ କାକୁଡ଼ି ମୋ ଭାଗ୍ୟରେ ଅଛି ବୋଲି। ସେଠ ଜଣକ ଯେତେବେଳେ ଭୁଲ ହୁଏ ଭଗବାନଙ୍କୁ ଗାଳି ଦିଅନ୍ତି ଯେ ଆଜି ଭଗବାନ କ'ଣ ବରାଦ କରିଛନ୍ତି, ମୋ ଭାଗ୍ୟରେ ଏମିତି ପିତା କାକୁଡ଼ି ମିଳିଲା। କିନ୍ତୁ ଯେତେବେଳେ ଭଲ ଖାଦ୍ୟ ମିଳେ, ସୁସ୍ୱାଦୁ ଖାଦ୍ୟ ମିଳେ, ଭଗବାନଙ୍କୁ ସେ ଧନ୍ୟବାଦ ଦିଅନ୍ତିନି। ତେଣୁ ମୁଁ ତାଙ୍କୁ ଏ କଥା ବୁଝାଇଲା ପରେ ସେ ମୋତେ ଚାକିରିରୁ ବାହାର କରିଥିଲେ। ତାପରେ ଆସି ମୁଁ ରାଜନଗରରେ ଆପଣଙ୍କ ପାଖରେ କାମ କରୁଛି। ଯେତେବେଳେ ମୁନିବମାନେ ଭୃତ୍ୟମାନଙ୍କ ପ୍ରତି ଏମିତି ବ୍ୟବହାର କରିବେ, ତାହେଲେ ଆମେ କହିବୁ ବା କାହାକୁ? ରାଜା କହିଲେ, ଆଉ ଲାଞ୍ଛନା ଦିଅନି, ଆଉ ଅପମାନ ଦିଅନି। ମୋ ଆଖି ଖୋଲି ହେଇଛି ଆଉ ତୁମେ ମୋର ଆଖି ଖୋଲି ଦେଇଛ। ଆଜିଠାରୁ ତୁମେ ମୋର ବିଶ୍ୱସ୍ତ କର୍ମଚାରୀ ଭାବରେ ରାଜନଗରରେ କାମ କରିବ। ଗପ ଏଇଠି ସରୁଛି। ଏ ଗପ ମାଧ୍ୟମରେ ସାମାଜିକ ବାର୍ତ୍ତା ଯେ ଆମେ ଯେଉଁଠି ଥାଉଛେ, ଆମ ଅଧୀନରେ ଅନେକ ଲୋକ କାମ କରନ୍ତି। ଆମ ଘରେ ଘରୋଇ କାମରେ ସାହାଯ୍ୟ କରିବା ପାଇଁ କିଛି ଲୋକ ଆସି କାମ କରନ୍ତି, କିଛି କିଛି ପଇସା ପାଆନ୍ତି। ବେଳେବେଳେ ସେମାନଙ୍କର ଭୁଲ ହେଇଯାଏ। କେତେବେଳେ କାଚ ଗିନାଟିଏ ତଳେ ପଡ଼ି ଭାଙ୍ଗିଯାଏ, କେତେବେଳେ କାଚ ଗ୍ଲାସଟିଏ ଭାଙ୍ଗିଯାଏ, କେତେବେଳେ ଅସାବଧାନତା ବଶତଃ ଫୁଲଦାନୀଟିଏ ପଡ଼ି ଘର ସଫା କଲାବେଳେ ଭାଙ୍ଗିଯାଏ। କିନ୍ତୁ ଆମେ ନିଜେ ଯଦି କିଛି ଭୁଲ କରିଦେଉଛେ, ତାହେଲେ ନିଜକୁ ନିଜେ କ୍ଷମା କରିଦେଉ। କିନ୍ତୁ ଯଦି ଆଉ ଜଣେ ସେ ଭୁଲ କରୁଛି, ଆମ ପାଖରେ କାମ କରୁଥିବା ଲୋକଟି ଭୁଲ କରୁଛି, ତାହେଲେ ଆମେ ତାକୁ ବରଦାସ୍ତ କରୁ ତ? କ୍ଷମା ଦେଉ ତ? ଏହି ଗପ ମାଧ୍ୟମରେ କେବଳ ଆଖି ଖୋଲିବାର ଗୋଟିଏ ପ୍ରୟାସ ଯେ ଯଦି ଅସାବଧାନତା ଯୋଗୁଁ, ଯଦି ଭୁଲ ଯୋଗୁଁ କିଛି କ୍ଷତି ହେଉଛି, ତାହେଲେ ସାମ୍ନା ଲୋକଟିକୁ ଆପଣ ଉଦାର ହୃଦୟରେ କ୍ଷମା କରିଦିଅନ୍ତୁ। ଦେଖିବେ ଅନ୍ତରାତ୍ମା ଆପଣଙ୍କର କେମିତି ଖୁସି ହେବ।